ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ରସ ସମ୍ପର୍କରେ। ସାହିତ୍ୟ ସୃଜନ ସାହିତ୍ୟିକର ଏକ ସ୍ୱତନ୍ତ୍ର କଳାକର୍ମ। ସାହିତ୍ୟିକ ଜଣେ ସଚେତନଶୀଳ ଶିଳ୍ପୀ, ଆଉ ସାହିତ୍ୟ ହେଉଛି ସାହିତ୍ୟିକର ଶିଳ୍ପ। କୌଣସି ଶିଳ୍ପକର୍ମରେ ଯେପରି ନାନାବିଧ ଉପାଦାନର ଆବଶ୍ୟକତା ରହିଥାଏ, ସେହିପରି ସାହିତ୍ୟ ଶିଳ୍ପ ପାଇଁ ଆବଶ୍ୟକ ପଡ଼େ କେତେକ ନିର୍ଦ୍ଦିଷ୍ଟ ଉପାଦାନ। କଞ୍ଚାମାଲକୁ ନେଇ ଶିଳ୍ପୋଦ୍ୟୋଗୀ କାରିଗର ନୂତନ ପଦାର୍ଥ ନିର୍ମାଣ କରେ। ସେହି ସାହିତ୍ୟିକ କିଛି ଉପାଦାନ ସଂଗ୍ରହ କରି ନିଜ ଚେତନାର ନିର୍ମାଣକ୍ଷମ ସତ୍ତା ଦ୍ୱାରା ନୂତନ ସାହିତ୍ୟ ସୃଷ୍ଟି କରେ। ଉପାଦାନ ଭାବରେ ସେ ଗ୍ରହଣ କରେ ଭାବ, ଭାଷା, ଶବ୍ଦ ଓ ଅର୍ଥ। କିନ୍ତୁ ଏସବୁକୁ ନେଇ ସାହିତ୍ୟିକ ଯେଉଁ ସଂଯୋଜନା ପ୍ରଣାଳୀ ଦ୍ୱାରା ଏକତ୍ର କରେ, ତାକୁ ତାର ଶୈଳୀ କୁହାଯାଏ। କିନ୍ତୁ ଏକତ୍ରିତ କରି ଉପସ୍ଥାପନା କରିବା ବଡ଼ କଥା ନୁହେଁ, ବରଂ ଏହାକୁ ସୁନ୍ଦର କରି ଉପସ୍ଥାପନା କରିବା ଓ ପାଠକ ପ୍ରାଣରେ ଆନନ୍ଦ ସଞ୍ଚାର କରିବା ପାଇଁ ସାହିତ୍ୟିକ ଯେଉଁ ଶକ୍ତି ବା କ୍ଷମତା ଉପରେ ନିର୍ଭର କରିଥାଏ, ତାହାକୁ କୁହାଯାଏ ରସ। ଶରୀର ଭିତରେ ଆତ୍ମାତୁଲ୍ୟ ସାହିତ୍ୟ ଭିତରେ ରସର ଉପସ୍ଥିତି ଉପଲବ୍ଧି କରାଯାଇପାରେ। ମନେହୁଏ ସାହିତ୍ୟରେ ରସତତ୍ତ୍ୱର ଭୂମିକା ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ରସର ଅର୍ଥ ଓ ସାହିତ୍ୟ କ୍ଷେତ୍ରରେ ଏହାର ପରମ୍ପରା ସମ୍ବନ୍ଧରେ ଆମେ ଜାଣିବା ନିହାତି ଆବଶ୍ୟକ। ତ ଏ ଦୃଷ୍ଟିରୁ ବା ଏ କ୍ଷେତ୍ରରେ ଆମେ ପ୍ରଥମେ ଦେଖିବା ସାହିତ୍ୟରେ ରସର ସଂଜ୍ଞା ସମ୍ପର୍କରେ। ସାହିତ୍ୟ ଶାସ୍ତ୍ରରେ ରସର ଅର୍ଥ ହେଉଛି ପାଠକ ବା ଶ୍ରୋତାର ମନ ଉପରେ ପ୍ରଭାବ ବିସ୍ତାରକାରୀ କ୍ଷମତା। ଅଳଙ୍କାର ତରଙ୍ଗିଣୀ ଗ୍ରନ୍ଥରେ ପଣ୍ଡିତ କୁଳମଣି ଦାସ ରସ ସମ୍ବନ୍ଧରେ କହନ୍ତି, କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତାର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ରସ ଶବ୍ଦ ରସ ଧାତୁରୁ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଯାହା ଆସ୍ୱାଦନ କରାଯାଏ ତାହା ରସ। ଯଥାର୍ଥରେ କାବ୍ୟରସିକଙ୍କର ଆନନ୍ଦମୟ ସମ୍ବିତ୍ର ଆସ୍ୱାଦନ ରୂପ ବ୍ୟାପାର ହିଁ ରସ। ଉପନିଷଦରେ ରସକୁ ବ୍ରାହ୍ମସ୍ୱାଦର ସହୋଦର ଭାବରେ ପରିକଳ୍ପନା କରାଯାଇଛି। ସେହିପରି ଭରତ ମୁନି କହିଛନ୍ତି, ନାନା ପ୍ରକାର ବ୍ୟଞ୍ଜନ ଓ ଔଷଧିର ସଂଯୋଗରୁ ରସ ସୃଷ୍ଟି ହୋଇଥାଏ ବୋଲି ତାଙ୍କ ନାଟ୍ୟଶାସ୍ତ୍ରରେ ମତବ୍ୟକ୍ତ କରିଛନ୍ତି ଭରତ ମୁନି। ସେହିପରି ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଛନ୍ତି, ସର୍ବୋହପି ରସନାଦ ରସଃ, ଯାହାକୁ ଆସ୍ୱାଦନ କରାଯାଏ। ତେଣୁ ସାହିତ୍ୟ ସମ୍ବନ୍ଧୀୟ ସ୍ୱାଦ ଆସ୍ୱାଦନକୁ ରସ ବୋଲି କୁହାଯାଇପାରେ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱବିତ୍ମାନେ ସାହିତ୍ୟ କ୍ଷେତ୍ରରେ ରସର ପ୍ରାଧାନ୍ୟ ସ୍ୱୀକାର କରି ଆସିଛନ୍ତି। ଏ ସଂକ୍ରାନ୍ତରେ ଭରତମୁନି, ନନ୍ଦିକେଶ୍ୱର, ଆନନ୍ଦବର୍ଦ୍ଧନ, ମମ୍ମଟାଚାର୍ଯ୍ୟ ଓ ବିଶ୍ୱନାଥ କବିରାଜ ଇତ୍ୟାଦିଙ୍କୁ ବହୁ ପ୍ରବକ୍ତାବୃନ୍ଦ କାବ୍ୟ କ୍ଷେତ୍ରରେ ରସର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ କହିଛନ୍ତି, ରସଶୂନ୍ୟ କୌଣସି କାବ୍ୟ ନାହିଁ। ସେହିପରି ଧନଞ୍ଜୟ ଏବଂ ମମ୍ମଟ କହିଛନ୍ତି, କାବ୍ୟ ଦ୍ୱାରା ସକଳ ଅର୍ଥ ପ୍ରକାଶିତ ହୁଏ ଓ ଯେଉଁ ଆନନ୍ଦ ଉଦ୍ଭବ ହୁଏ ତାହାକୁ ସ୍ୱାଦ ବା ରସ କୁହାଯାଏ। କାବ୍ୟାନୁଶାସନରେ କୁହାଯାଇଛି କି ରସସ୍ୱାଦ ହେଉଛି ଏକ ପ୍ରୀତିକର କର୍ମ, ଯାହା ସହିତ ବ୍ରହ୍ମସ୍ୱାଦକୁ ଉପଲବ୍ଧ କରାଯାଇପାରେ। ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ରସବାଦର ସର୍ବଶ୍ରେଷ୍ଠ ପ୍ରବକ୍ତା। ସେ ତାଙ୍କ ସାହିତ୍ୟ ଦର୍ପଣରେ କାବ୍ୟକୁ ବା ସାହିତ୍ୟକୁ ଏକ ସର୍ବାଙ୍ଗ ସୁନ୍ଦର ମଣିଷ ସହିତ ତୁଳନା କରିବା ସହିତ କହିଛନ୍ତି, ବାକ୍ୟ ରସାତ୍ମକಂ କାବ୍ୟମ୍, ରସାତ୍ମକ ବାକ୍ୟ ହେଉଛି କାବ୍ୟ। ରସ ହେଉଛି କାବ୍ୟର ଆତ୍ମା ସାରବସ୍ତ, ଯାହା କାବ୍ୟର ଜୀବନଦାୟକ ହୋଇପାରେ। ଏହାପରେ ଆମେ ଦେଖିବା ରସର ସ୍ୱରୂପ ସମ୍ପର୍କରେ। ସାହିତ୍ୟ କ୍ଷେତ୍ରରେ ରସର ସ୍ଥିତି ଆତ୍ମାତୁଲ୍ୟ। ରସ ବା ସାହିତ୍ୟିକ ଚମତ୍କାରିତାକୁ ସାହିତ୍ୟର ପ୍ରାଣ ଭାବରେ ଗ୍ରହଣ କରାଯାଇଥାଏ। ଜୀବନ ବ୍ୟତୀତ ମଣିଷର ସ୍ଥିତି ଭଳି ରସ ବିନା ସାହିତ୍ୟ ସୃଷ୍ଟିର ନିରର୍ଥକତା ହିଁ ପ୍ରମାଣିତ ହୋଇଥାଏ। ରସର ଉତ୍କର୍ଷ ବିଧାନ କରିବାରେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସହାୟତା କରିଥାନ୍ତି ବୋଲି କୁହାଯାଇପାରେ। ଉପନିଷଦ ଓ ବେଦାନ୍ତ ଇତ୍ୟାଦିରେ ରସର ସ୍ୱରୂପକୁ ଗଭୀର ଭାବରେ ବ୍ୟାଖ୍ୟା କରାଯାଇଛି। କିନ୍ତୁ ଉପନିଷଦ ଓ ବେଦାନ୍ତର ରସଠାରୁ ସାହିତ୍ୟିକ ରସବାଦର ପାର୍ଥକ୍ୟ ରହିଥିବା ଲକ୍ଷ୍ୟ କରାଯାଇପାରେ। ବେଦାନ୍ତ ସମ୍ମତ ରସପ୍ରାପ୍ତିରେ ବ୍ରହ୍ମାନନ୍ଦ ଆସ୍ୱାଦନ କରାଯାଏ ଓ ମୋକ୍ଷପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ସାହିତ୍ୟରୁ ଲାଭ କରାଯାଉଥିବା ରସ ହେଉଛି ଆନନ୍ଦର ମଧ୍ୟାବସ୍ଥା। କାମନା ବହିର୍ଭୂତ ବେଦାନ୍ତ ମତରେ ରସସ୍ୱାଦନ ସମ୍ଭବ ହୁଏ, କିନ୍ତୁ ସାହିତ୍ୟିକ ରସସ୍ୱାଦ ପାଇଁ କାମନାକୁ ଶୁଦ୍ଧ କରିବାକୁ ହୁଏ। ସାହିତ୍ୟ ଶାସ୍ତ୍ରକାରମାନେ ଏହି କାମନା ଶୁଦ୍ଧିକୁ ଭାବଶୁଦ୍ଧି ବୋଲି କହିଥାନ୍ତି। ଭାବର ସାର୍ବଜନୀନ ଆବେଦନକୁ ଭାବଶୁଦ୍ଧି କୁହାଯାଏ, କାରଣ ଏହା ବ୍ୟକ୍ତିଗତ ତାର ସଂକୀର୍ଣ୍ଣ ପରିଧି ଅତିକ୍ରମ କରି ସାର୍ବଜନୀନ ହୋଇଥାଏ ଏବଂ ଏହାକୁ ଶୁଦ୍ଧତା କୁହାଯାଏ। ଜଣଙ୍କର ଭାବଚେତନା ଗଣଙ୍କ ନିକଟରେ ପ୍ରବେଶ କରିବା ଓ ଗଣମାଧ୍ୟମ।
ମାନସକୁ ଆନନ୍ଦ ଦେବା ଘଟଣାକୁ ସାହିତ୍ୟ ଶାସ୍ତ୍ରରେ ସାଧାରଣୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ବ୍ରହ୍ମ ସତ୍ ଚିତ୍ ଆନନ୍ଦମୟ, କିନ୍ତୁ ରସ ଚିନ୍ମୟ ଓ ଆନନ୍ଦମୟ, କିନ୍ତୁ ସତ୍ ନିତ୍ୟ ନୁହେଁ। ତେଣୁ ଆଳଙ୍କାରିକମାନେ ରସକୁ ବ୍ରହ୍ମାନନ୍ଦର ସହୋଦର ଭାବରେ ଗ୍ରହଣ କରିଛନ୍ତି। ରସ ଗଙ୍ଗାଧର ପ୍ରଣେତା ଜଗନ୍ନାଥ ରମଣୀୟ ଅର୍ଥ ପ୍ରତିପାଦନ କରୁଥିବା ବାକ୍ୟକୁ ବା କାବ୍ୟକୁ ରସ ଭାବରେ ଗ୍ରହଣ କରିଛନ୍ତି। ତେଣୁ ରସତତ୍ତ୍ୱର ବିଭିନ୍ନ ସ୍ୱରୂପକୁ ଆମେ ଯଦି ଆଲୋଚନା କରିବା, ତାହେଲେ ସାହିତ୍ୟରେ ରସତତ୍ତ୍ୱକୁ ସାହିତ୍ୟର ଆତ୍ମା ବୋଲି ଆଲୋଚକମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। କାବ୍ୟରେ ରସବାଦର ଗୁରୁତ୍ୱ ଉପଲବ୍ଧି କରି ଆଲୋଚକ ସୁରେନ୍ଦ୍ରନାଥ ଦାସ ଗୁପ୍ତ କବିଙ୍କର କାବ୍ୟ ମଧ୍ୟ ଦେଇ କେବଳ ରସଗଙ୍ଗା ପ୍ରବାହିତ ହେଉନାହିଁ, ସେହି ରସଗଙ୍ଗାରୁ ପ୍ରତ୍ୟେକ ଉର୍ମି ମଧ୍ୟରେ ନବ ନବ ସୂର୍ଯ୍ୟାକାଶରେ ସତ୍ୟର ଦୀପ୍ତି ଉଦ୍ଭାସିତ ଓ ଉନ୍ମେଷିତ ହୋଇଉଠେ। ସତ୍ୟକୁ ରସପଥ ଦେଇ ପ୍ରବାହିତ କରିବାରେ ହିଁ କବିଙ୍କର ସାର୍ଥକତା। ଏଥିପାଇଁ କବିଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିଥାଏ। ଯଦି କବି ନିଜେ ରସିକ ଓ କୁଶଳୀ ନ ହୁଏ, ତାହେଲେ ରସାତ୍ମକ ସାହିତ୍ୟ ସୃଷ୍ଟି ଅସମ୍ଭବ। ସାହିତ୍ୟରେ ରସାବେଶ ପାଠକ ମନରେ ସୃଷ୍ଟି କରେ ଇନ୍ଦ୍ରଜାଲ। ରସର କାଉଁରୀ ସ୍ପର୍ଶରେ କୁତ୍ସିତ ଓ ଅବହେଳିତ ହୁଏ ମହାର୍ଘ୍ୟ ଓ ମନୋଜ୍ଞ। ଋତୁରାଜ ବସନ୍ତର ଶୁଭାଗମନରେ ଶୁଷ୍କ ତରୁରାଜି ପଲ୍ଲବିତ ହେଲା ପରି ସାହିତ୍ୟରେ ରସ ସଞ୍ଚାର କରାଯିବା ଦ୍ୱାରା ତାହା ହୁଏ ପାଠକ ନିକଟରେ ହୃଦ୍ୟ। ପ୍ରକୃତରେ ବସନ୍ତର ମଳୟ ସ୍ପର୍ଶରେ ଶୁଷ୍କ ତରୁରେ ନବପଲ୍ଲବ ସୃଷ୍ଟି ହେଲା ଭଳି ନୀରସ ସାହିତ୍ୟରେ ରସ ମଳୟର ସ୍ପର୍ଶ ଭରିଦିଏ ସତେଜତା ଆଉ ସରସତା। ମନ ସହିତ ଭାବ ଓ ରସର ସମ୍ବନ୍ଧ ରହିଛି। ଅଭିନୟ ଦର୍ପଣକାର କହିଛନ୍ତି, ଯେଉଁଠି ମନ ସେଇଠି ଭାବ ଏବଂ ଯେଉଁଠି ଭାବ ସେଇଠି ରସ ମଧ୍ୟ ରହିଛି। ତାଙ୍କ ମତରେ ଯତୋ ମନସ୍ତତୋ ଭାବ, ଯତୋ ଭାବସ୍ତତୋ ରସଃ। କବିତାକୁ କୋମଳ ରସସିକ୍ତ କରିବା ଅଥବା କବିତା ଦ୍ୱାରା ରସର ଉଦ୍ରେକ କରିବା ହେଉଛି କବିର ଏକମାତ୍ର ଲକ୍ଷ୍ୟ। ଆନନ୍ଦବର୍ଦ୍ଧନଙ୍କ କବିତା କୋମଳ ରସେନ ରସିତା ରସୟତି ରସିକମ୍। ଅଳଙ୍କାର ସହିତ ରସର ସମ୍ବନ୍ଧକୁ ଆଲୋଚକମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ସେହିପରି ଗୁଣ ସହିତ ମଧ୍ୟ ରସର ଅନ୍ତରଙ୍ଗ ସମ୍ପର୍କ ରହିଛି। ଅଳଙ୍କାର ରସର ବହିରଙ୍ଗ। କାବ୍ୟ ଗୁଣହୀନ ହେଲେ ତାହା ଯୌବନଶୂନ୍ୟା ନାରୀ ସହିତ ସମାନ ବୋଲି କୁହାଯାଏ। ତେଣୁ ଗୁଣ ଓ ଅଳଙ୍କାର ସହିତ ରସର ନିତ୍ୟ ସମ୍ବନ୍ଧ ରହିଛି ବୋଲି ଅଗ୍ନିପୁରାଣରେ କୁହାଯାଇଛି। ରସ ସଞ୍ଚାର ଘଟିବା ଦ୍ୱାରା ପ୍ରାଚୀନ ଓ ପରିଚିତ ବସ୍ତୁ ନୂତନ ଭାବରେ ନିତ୍ୟ ନୂତନ ଓ ଜୀବନ ଲାଭ କରେ ଏବଂ ଅଦ୍ଭୁତ ସୌନ୍ଦର୍ଯ୍ୟ ଉତ୍ପାଦନ କରିଥାଏ। କାବ୍ୟଶାସ୍ତ୍ର ହେଉଛି ଅନୁଭବର କଥା। ବ୍ୟକ୍ତିର ଅନୁଭବ ପାଠକ ନିକଟରେ ପହଞ୍ଚେ ଓ ଏହା ଯେତିକି ରସାତ୍ମକ ହୁଏ, ସେତିକି ଉପଭୋଗ୍ୟ ହୋଇଥାଏ। ତେଣୁ ଏହା ବୋଧଶକ୍ତି ଓ ଅନୁଭବ ଶକ୍ତି ଉପରେ ହିଁ ନିର୍ଭର କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ରସ ଉପଲବ୍ଧି କରିପାରନ୍ତି ନାହିଁ। ରସ ଉପଲବ୍ଧି ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ସହୃଦୟତା। ଯେଉଁମାନଙ୍କଠାରେ ଏହି ସହୃଦୟତା ବା ସଂସ୍କାର ରହିଥାଏ, ସେମାନେ କେବଳ ରସ ଉପଲବ୍ଧି ପାଇଁ ଉପଯୁକ୍ତ ହୋଇଥାନ୍ତି। ଯୋଗୀମାନେ ପରମାତ୍ମାଙ୍କ ସ୍ୱରୂପକୁ ହୃଦୟରେ ଅନୁଭବ କରି ଯେଉଁ ଆନନ୍ଦ ଉପଭୋଗ କରନ୍ତି, ସହୃଦୟ ବ୍ୟକ୍ତି ରସାସ୍ୱାଦନ ବେଳେ ଠିକ୍ ସେହିପରି ଆନନ୍ଦ ଉପଭୋଗ କରିଥାନ୍ତି। ସୁତରାଂ ଚିତ୍ତ ଯେତେବେଳେ ରସରେ ପ୍ଲାବିତ ହୋଇଉଠେ, ସେତେବେଳେ ଲୋକର ଅନ୍ୟ ବାହ୍ୟ ବସ୍ତୁର ଜ୍ଞାନ ରହେ ନାହିଁ, ବରଂ ଅନିର୍ବଚନୀୟ ଆନନ୍ଦ ପ୍ରବାହରେ ମଗ୍ନ ହୋଇ ଚିତ୍ତ ବ୍ରହ୍ମାନନ୍ଦ ପରିକି ଏକ ଅପୂର୍ବ ସୁଖ ସମ୍ଭୋଗ କରେ। ପାଠକ ବା ଦର୍ଶକ ମନରେ ସୁପ୍ତ ବାସନା ଜାଗ୍ରତ ହୋଇଥାଏ ଓ ଏହି ଧରଣର ସାହିତ୍ୟ ପଠନ ବା ଦର୍ଶନ କାଳରେ ତାହାର ବାସନା ଚରିତାର୍ଥ ହୋଇଥାଏ। ତେଣୁ ସେ ରସ ଉପଲବ୍ଧି କରିବାକୁ କ୍ଷମ ହୋଇଥାଏ। ରସର ବାହ୍ୟିକ ଉପାଦାନ ଅପେକ୍ଷା ତାହାର ମାନସିକ ଉପାଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନସିକ ଉପାଦାନ ହେଉଛି ଏହାର ମାନସିକ ଭାବ ବା ଆବେଗ। କିନ୍ତୁ ଏହାର ବାହ୍ୟିକ ଉପାଦାନ ହେଉଛି କବିଙ୍କ ସୃଷ୍ଟ କାବ୍ୟ। ଶୋକ ଏକ ଆବେଗ, ଯାହା ବାହ୍ୟ ଜଗତରେ ରସ ଭାବରେ ଗଣ୍ୟ ନୁହେଁ। ତେଣୁ ଶୋକ ମଧ୍ୟ ରସର ପଦବାଚ୍ୟ ହେବ, ଯେତେବେଳେ ଏହା କବି କୃତିରେ ପରିଣତ ହେବ। ରସର ଉଦ୍ଦେଶ୍ୟ ହେଉଛି ଆନନ୍ଦଦାନ। ତେଣୁ ଏଠାରେ ପ୍ରଶ୍ନ ଉଠେ, ଶୋକରୁ ବା କିପରି ଆନନ୍ଦ ମିଳିବ? ଶୋକ ଯେତେବେଳେ କାବ୍ୟ କବିତାରେ ପ୍ରକାଶ ପାଇବ, ସେତେବେଳେ ଏହା କରୁଣ ରସରେ ଆନନ୍ଦ ପ୍ରଦାନ କରିବ। ଲୌକିକ ଜଗତର ବାହ୍ୟକରଣରେ ଜାତ ଶୋକ ରସ ନୁହେଁ। ପ୍ରତିଭାର ମାୟାବଳରେ ଲୌକିକ ଶୋକ ଏବଂ ତାର ଅଲୌକିକ କାରଣର ଅଲୌକିକ ଚିତ୍ରକାବ୍ୟ ମଧ୍ୟରେ ଅଙ୍କନ କଲେ ପାଠକ ମନରେ କରୁଣ ରସର ସଞ୍ଚାର ହୁଏ। ଶୋକ ଦୁଃଖଦାୟକ, ମାତ୍ର କରୁଣ ରସ ଚକ୍ଷୁ ଲୋତକାର୍ଦ୍ର କଲେ ମଧ୍ୟ ମନକୁ ଅପୂର୍ବ ଆନନ୍ଦରେ ପୂର୍ଣ୍ଣ କରି ସୁଖଦାନ କରେ।
ବିଶ୍ୱନାଥ କବିରାଜ ମଧ୍ୟ ଏହାକୁ ସ୍ୱୀକାର କରି କହିଛନ୍ତି ଯେ କରୁଣୋଦ୍ରବତ ରସୋ ଜାୟତେ ଯତ୍ ପରମ ସୁଖମ୍, ଅର୍ଥାତ୍ କରୁଣ ରସ ମଧ୍ୟ ମନ ମଧ୍ୟରେ ଅପୂର୍ବ ଆନନ୍ଦ ସଞ୍ଚାର କରିଥାଏ, ଯାହା ସହୃଦୟ ନିକଟରେ ଏକାନ୍ତ ବୋଧଗମ୍ୟ ହୋଇଥାଏ। ତେଣୁ ରସର ସ୍ୱରୂପ ଦେଖି ହୁଏ ନାହିଁ, ଉପଲବ୍ଧି କରିହୁଏ ବୋଲି କୁହାଯାଇପାରେ। ହୃଦୟବାନ ବ୍ୟକ୍ତିର ଚୈତିକ ଅନୁଭବ ଓ ଉପଲବ୍ଧି ଏହାର ପ୍ରମାଣ ପ୍ରଦାନ କରିଥାଏ।